ଆପଣ କେବେ ଭାବିଛନ୍ତି କି ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ମାଉସୀ ଘରକୁ ଯିବା ପରେ ପୁଣି କାହିଁକି ଶ୍ରୀମନ୍ଦିରକୁ ଫେରନ୍ତି? ବାହୁଡ଼ା ଯାତ୍ରାର ପଛରେ ଲୁଚି ରହିଛି କି ଏକ ଦିବ୍ୟ ରହସ୍ୟ? କାହିଁକି ପ୍ରଭୁଙ୍କ ଉପରେ ରାଗ କରନ୍ତି ମା ଲକ୍ଷ୍ମୀ? ଆଉ ନୀଳାଦ୍ରି ବିଜେ ଦିନ କେମିତି ହୁଏ ପ୍ରଭୁ ଓ ମା ଲକ୍ଷ୍ମୀଙ୍କ ପବିତ୍ର ମିଳନ? ଆଜି ଆମେ ଜାଣିବା ବାହୁଡ଼ା ଯାତ୍ରାର ସମ୍ପୂର୍ଣ୍ଣ କାହାଣୀ, ଏହାର ପୌରାଣିକ ରହସ୍ୟ, ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ଏହା ସହ ଜଡ଼ିତ ସେହି ସବୁ ଅଦ୍ଭୁତ ପରମ୍ପରା, ଯାହା ଶୁଣିଲେ ଆପଣଙ୍କ ମନ ଭକ୍ତିରେ ଭରିଯିବ। ରଥଯାତ୍ରାର ମହାପର୍ବର ସବୁଠାରୁ ଭାବବିହ୍ୱଳ ଏବଂ ଆଧ୍ୟାତ୍ମିକ ପର୍ବ ହେଉଛି ବାହୁଡ଼ା ଯାତ୍ରା। ଏହା କେବଳ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ଫେରିବା ଯାତ୍ରା ନୁହେଁ, ବରଂ ଏହା ମଣିଷ ଜୀବନର ଏକ ଅମୂଲ୍ୟ ସନ୍ଦେଶ ଦେଇଥାଏ। ଯେତେ ଦୂରକୁ ଯାଅ, ଶେଷରେ ନିଜ ମୂଳ, ନିଜ ଧର୍ମ ଏବଂ ନିଜ ପରମାତ୍ମାଙ୍କ ପାଖକୁ ହିଁ ଫେରିବାକୁ ପଡ଼େ। କିନ୍ତୁ ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରକୁ କାହିଁକି ଯାଆନ୍ତି? 9 ଦିନ ପରେ କାହିଁକି ଫେରନ୍ତି? ବାହୁଡ଼ା ଯାତ୍ରା ସହ ଦେବୀ ଲକ୍ଷ୍ମୀଙ୍କ ମାନ ଅଭିମାନର କାହାଣୀ କ'ଣ? ଆସନ୍ତୁ ଜାଣିବା ଏହି ଦିବ୍ୟ ଲୀଳାର ସମ୍ପୂର୍ଣ୍ଣ ରହସ୍ୟ। ପ୍ରତିବର୍ଷ ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ବିଶାଳ ରଥରେ ଆରୋହଣ କରି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଲକ୍ଷ ଲକ୍ଷ ଭକ୍ତ ଜୟ ଜଗନ୍ନାଥ ଧ୍ୱନିରେ ରଥ ଟାଣି ପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାନ୍ତି। ଗୁଣ୍ଡିଚା ମନ୍ଦିରକୁ ପ୍ରଭୁଙ୍କ ମାଉସୀ ଘର ବୋଲି ମାନ୍ୟତା ରହିଛି। ସେଠାରେ ପ୍ରଭୁ 9 ଦିନ ବିରାଜମାନ କରନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କ ଜୀବନକୁ ଧନ୍ୟ କରନ୍ତି। 9 ଦିନର ଏହି ଲୀଳା ପରେ ଆସେ ସେହି ପବିତ୍ର ଦିନ, ବାହୁଡ଼ା ଯାତ୍ରା। ବାହୁଡ଼ା ଶବ୍ଦର ଅର୍ଥ ହେଉଛି ଫେରିବା। ଯେପରି ଜଣେ ଅତିଥି ନିଜ ସମ୍ପର୍କୀୟଙ୍କ ଘରୁ ନିଜ ଘରକୁ ଫେରି ଆସନ୍ତି, ସେହିପରି ପ୍ରଭୁ ମଧ୍ୟ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରନ୍ତି। ଏହି ଯାତ୍ରା ଆମକୁ ଶିଖାଏ ଯେ ଜୀବନରେ ଯେତେ ପ୍ରଲୋଭନ ଆସୁ, ଶେଷରେ ଆମକୁ ସତ୍ୟ ଓ ପରମାତ୍ମାଙ୍କ ଶରଣକୁ ହିଁ ଫେରିବାକୁ ପଡ଼େ। ବାହୁଡ଼ା ଯାତ୍ରା ସହ ଜଡ଼ିତ ସବୁଠାରୁ ରୋଚକ କାହାଣୀ ହେଉଛି ଦେବୀ ଲକ୍ଷ୍ମୀଙ୍କ ମାନ ଅଭିମାନ। କଥା ଅଛି, ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ଗୁଣ୍ଡିଚାକୁ ଯାଇଥିବାରୁ ଦେବୀ ଲକ୍ଷ୍ମୀ ଅଭିମାନ କରିଥିଲେ। ପ୍ରଭୁ ଫେରିବା ବେଳେ ସେ ଶ୍ରୀମନ୍ଦିରର ଦ୍ୱାର ବନ୍ଦ କରିଦିଅନ୍ତି। ପ୍ରଭୁଙ୍କ ସେବକମାନେ ଦେବୀଙ୍କୁ ମନାନ୍ତି ଏବଂ ଶେଷରେ ପ୍ରଭୁ ମଧ୍ୟ ପ୍ରେମ ଭରା ଉପହାର ଦେଇ ଦେବୀଙ୍କ ଅଭିମାନ ଭାଙ୍ଗନ୍ତି। ଏହି ଦିବ୍ୟ ପରମ୍ପରାକୁ ନୀଳାଦ୍ରି ବିଜେ ଭାବେ ପାଳନ କରାଯାଏ। ବାହୁଡ଼ା ଯାତ୍ରା ବେଳେ ପ୍ରଭୁଙ୍କ ରଥ ମାଉସୀ ମା ମନ୍ଦିର ନିକଟରେ ଅଟକିଥାଏ। ସେଠାରେ ପ୍ରଭୁଙ୍କୁ ତାଙ୍କର ଅତି ପ୍ରିୟ ପୋଡ଼ପିଠା ଭୋଗ ଅର୍ପଣ କରାଯାଏ। ଭକ୍ତମାନଙ୍କ ବିଶ୍ୱାସ, ଏହି ଭୋଗ ପ୍ରଭୁଙ୍କ ବିଶେଷ ପ୍ରିୟ ଏବଂ ଏହାର ଦର୍ଶନ ଓ ସେବନ ଅତ୍ୟନ୍ତ ପୁଣ୍ୟଦାୟକ। ବାହୁଡ଼ା ପରେ ଆସେ ଆଉ ଏକ ଦିବ୍ୟ ପର୍ବ, ସୁନାବେଶ। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସୁନାର ମୁକୁଟ, ହାତ ଅଳଙ୍କାର ଓ ବିଭିନ୍ନ ସ୍ୱର୍ଣ୍ଣ ଭୂଷଣରେ ସଜାଯାଏ। ସୂର୍ଯ୍ୟ କିରଣ ସେଇ ସୁନା ଅଳଙ୍କାର ଉପରେ ପଡ଼ିବା ବେଳେ ଲାଗେ ଯେପରି ସ୍ୱୟଂ ବୈକୁଣ୍ଠ ପୃଥିବୀକୁ ଅବତରଣ କରିଛି। ଏହି ଦିବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଛୁଟି ଆସନ୍ତି। ଏହାପରେ ହୁଏ ଅଧରପଣା ନୀତି। ବଡ଼ ବଡ଼ ମାଟି ପାତ୍ରରେ ପ୍ରସ୍ତୁତ ବିଶେଷ ପାନୀୟ ପ୍ରଭୁଙ୍କୁ ଅର୍ପଣ କରାଯାଏ। ପରେ ସେହି ପାତ୍ରଗୁଡ଼ିକୁ ଭାଙ୍ଗି ଦିଆଯାଏ। ବିଶ୍ୱାସ ଅଛି ଯେ ରଥରେ ବିରାଜ କରୁଥିବା ସୂକ୍ଷ୍ମ ଦେବଶକ୍ତିମାନେ ଏହି ନୈବେଦ୍ୟ ଗ୍ରହଣ କରି ସନ୍ତୁଷ୍ଟ ହୁଅନ୍ତି। ଶେଷରେ ଆସେ ନୀଳାଦ୍ରି ବିଜେ। ଏହି ଦିନ ପ୍ରଭୁ ଶ୍ରୀମନ୍ଦିରକୁ ପୁନଃ ପ୍ରବେଶ କରନ୍ତି। ଦେବୀ ଲକ୍ଷ୍ମୀଙ୍କ ସହ ପ୍ରଭୁଙ୍କ ମିଳନ ପ୍ରେମ, କ୍ଷମା, ବିଶ୍ୱାସ ଏବଂ ପାରିବାରିକ ସମ୍ପର୍କର ଏକ ଅଦ୍ଭୁତ ପ୍ରତୀକ। ବାହୁଡ଼ା ଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଆମକୁ ଜୀବନର ଏକ ଅମୂଲ୍ୟ ଶିକ୍ଷା ଦେଇଥାଏ। ଯେତେ ଦୂରକୁ ଯାଅ, ଯେତେ ସଫଳତା ମିଳୁ, ଶେଷରେ ନିଜ ସଂସ୍କୃତି, ନିଜ ଧର୍ମ ଏବଂ ନିଜ ପରମେଶ୍ୱରଙ୍କ ପାଖକୁ ଫେରିବା ହିଁ ମଣିଷ ଜୀବନର ସତ୍ୟ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ବିଶ୍ୱାସ କରନ୍ତି ଯେ ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କ ରଥର ଦର୍ଶନ, ରଥର ଦଉଡ଼ି ସ୍ପର୍ଶ କିମ୍ବା ଭକ୍ତି ଭାବରେ ଜୟ ଜଗନ୍ନାଥ ନାମ ଜପ କଲେ ଜୀବନରେ ସୁଖ, ଶାନ୍ତି ଓ ଆଶୀର୍ବାଦ ଲାଭ ହୁଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।